Problem number 3. ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6ର ଅନ୍ୟ ଏକ ସମାଧାନ ହେବ? ତା ଅର୍ଥ 1 1 ହେଉଛି ଏଇ ସରଳରେଖାର ଏକ ସମାଧାନ, କିନ୍ତୁ ଆମକୁ ଫାଇଣ୍ଡ କରିବାକୁ ପଡ଼ିବ ଟିର ମୂଲ୍ୟ ଆକ୍ଚୁଆଲି କେତେ, ଯାହାଫଳରେ କି 1 1 ତାର ଏକ ସମାଧାନ ହେଇପାରିବ। ପ୍ରଶ୍ନ ଅନୁସାରେ 3x plus ty minus 6 equal to 0, ଏହାର ସଲ୍ୟୁସନ୍ ଅଛି, ସମାଧାନ ଅଛି 1, 1। ଯଦି ଏ ସମସ୍ତ ଅଜ୍ଞାତ ଚଳରାଶିକୁ ଆମେ ଚଳରାଶିକୁ ତାର ସମାଧାନ ମୂଲ୍ୟରେ ପରିବର୍ତ୍ତିତ କରିଦେବା, 3 into 1 plus t into 1 minus 6 equal to 0, and 3 plus t minus 6 equal to 0 implies t minus 3 equal to 0, t equal to 3। ତ t ର ମାନ equal to 3।